ହିନ୍ଦ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ। ଆମେ ଆଜି ଆପଣଙ୍କ ସହିତ ଆଲୋଚନା କରିବୁ ଏକ ସ୍ୱତନ୍ତ୍ର ପ୍ରସଙ୍ଗରେ। ଦର୍ଶକ ବନ୍ଧୁ, ଆମ ଭାରତ ହେଉଛି ଏକ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ଭାରତ ସାରା ବିଶ୍ୱରେ ଏଭଳି ଏକ ରାଷ୍ଟ୍ର, ଯେଉଁ ରାଷ୍ଟ୍ରରେ ସରକାରୀ ଭାବରେ କୌଣସି ଧର୍ମର ପରିଚୟ ନାହିଁ। କିନ୍ତୁ ଅନେକ ବିକଶିତ ରାଷ୍ଟ୍ରଗୁଡ଼ିକରେ ଧର୍ମକୁ ଆମ ରାଷ୍ଟ୍ର ଅପେକ୍ଷା ସ୍ୱତନ୍ତ୍ର ପ୍ରାଧାନ୍ୟ ମିଳିଥାଏ। ଆମ ଦେଶରେ କୌଣସି ଏକ ନିର୍ଦ୍ଦିଷ୍ଟ ଧର୍ମକୁ ଅତ୍ୟନ୍ତ ଗୁରୁତ୍ୱ ଦିଆଯାଇନଥାଏ। ଆମକୁ ସବୁ ଧର୍ମ ସମାନ ଧର୍ମ ବୋଲି ଆମକୁ ଶିଖାଯାଇଛି ଏବଂ ଆମ ସମ୍ବିଧାନ ମଧ୍ୟ ଏ ସମ୍ପର୍କରେ ଖୋଲାଖୋଲି ଭାବରେ କହିଛି ଯେ ଭାରତ ହେଉଛି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ତେବେ ଭାରତର ଏହି ଧର୍ମ ନିରପେକ୍ଷ ରାଷ୍ଟ୍ର ଆଜି ତାକୁ ସାରା ବିଶ୍ୱରେ ଏକ ଧର୍ମଗୁରୁ ଏବଂ ସାରା ବିଶ୍ୱରେ ଏକତା ଏବଂ ଐତିହ୍ୟର ପ୍ରତିଷ୍ଠା କରିବା ଦିଗରେ ବସୁଧୈବ କୁଟୁମ୍ବକମର ସୃଷ୍ଟି କରୁଥିବା, ସମାଜରେ ଏଭଳି ଏକ ବାର୍ତ୍ତା ବହନ କରୁଥିବା ରାଷ୍ଟ୍ର ରୂପରେ ଅନେକ ଖ୍ୟାତି ରହିଛି। ଏହି ପରିସ୍ଥିତିରେ ଉତ୍ତରପ୍ରଦେଶରେ ଏବେ ଅନୁଷ୍ଠିତ ହେଉଥିବା ମହାକୁମ୍ଭ ମେଳା ଏହାର ଏକ ଜ୍ୱଳନ୍ତ ଉଦାହରଣ। ସାରା ବିଶ୍ୱରୁ ଅନେକ ସାଧୁସନ୍ଥ, ମଠାଧୀଶ ଏବଂ ଅନେକ ଧର୍ମକୁ ଭଲ ପାଉଥିବା ଏବଂ ଭାରତକୁ ଭଲ ପାଉଥିବା ସାଧୁ ସନ୍ଥମାନଙ୍କର ସମାଗମ ହୋଇଛି। ସାରା ବିଶ୍ୱର ସବୁଠାରୁ ଏକ ବୃହତ୍ ଧାର୍ମିକ ସମାଗମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଏଥିରେ ଏକ ରୋଚକ ଘଟଣା ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସମ୍ମୁଖରେ ବିଦେଶରୁ ଆସିଥିବା ଅନେକ ମହିଳା ଏବଂ ଅନେକ ବିଦେଶୀ ପର୍ଯ୍ୟଟକ ଏକା ସାଙ୍ଗରେ ରାମ ସିୟାରାମ ଏବଂ ମହାଶିବଙ୍କର ମହାତାଣ୍ଡବ ସ୍ତୋତ୍ରକୁ ଏକା ସ୍ୱରରେ ଗାନ କରିଛନ୍ତି। ଏଥିରୁ ପ୍ରମାଣିତ ହେଉଛି ଯେ ଭାରତ ସାରା ବିଶ୍ୱରେ କିଭଳି ଭାବରେ ନିଜର ଧର୍ମର ଲୋକପ୍ରିୟତା ରକ୍ଷା କରିଛି। ଦର୍ଶକ ବନ୍ଧୁ, ଆମର କହିବା କଥା ହେଉଛି, ଭାରତରେ ସିନା ଧର୍ମ ନିରପେକ୍ଷ ରାଷ୍ଟ୍ର ରୂପେ ପରିଚିତ ମିଳିଛି, କିନ୍ତୁ ଭାରତ ହେଉଛି ସର୍ବଧର୍ମକୁ ଭଲ ପାଉଥିବା, ବସୁଧୈବ କୁଟୁମ୍ବକମର ବାର୍ତ୍ତା ବଣ୍ଟନ କରୁଥିବା ଏକ ରାଷ୍ଟ୍ର। ଏ ରାଷ୍ଟ୍ର ଶାନ୍ତିର ପ୍ରତିଷ୍ଠା କରିବା ପାଇଁ ସାରା ବିଶ୍ୱକୁ ବାର୍ତ୍ତା ପ୍ରଦାନ କରୁଛି। ଏହି ମହାକୁମ୍ଭ ଭଳି 144 ବର୍ଷ ପରେ ଆଜି ଏକ ସୁବର୍ଣ୍ଣ ସୁଯୋଗରେ ଯେତେବେଳେ ଭାରତର ଧର୍ମକୁ ସମସ୍ତେ ଭଲ ପାଉଛନ୍ତି, ସେ ପରିପ୍ରେକ୍ଷୀରେ ଆମର କହିବାର କଥା, ଏଇ ଧର୍ମ ସଦାସର୍ବଦା ରାଜନୀତିରେ ଏକ ଅଂଶ ହୋଇନଯାଉ। ଏହି ଧର୍ମ ସଦାସର୍ବଦା ଦେଶରେ ଏକତା ଏବଂ ଐତିହ୍ୟକୁ କିଭଳି ଅକ୍ଷୁଣ୍ଣ ରଖିବ, ସେ ଦିଗରେ ରାଜନେତାମାନେ କାମ କଲେ ଆମେ ଅତ୍ୟନ୍ତ ଖୁସି ହେବୁ, ଆପଣ ବି ଖୁସି ହେବେ। ଆମର କହିବାର କଥା, ଏ ଧର୍ମ ସବୁବେଳେ ପାଇଁ ବିଶ୍ୱ ଭ୍ରାତୃତ୍ୱ ବସୁଧୈବ କୁଟୁମ୍ବକମର କଥା ବିଚାର କରୁ, ଗାନ କରୁ, ଏହା ହିଁ କହିବାର କଥା। କଥା ଆମର, ବିଚାର ଆପଣଙ୍କର। ଜାଗୋ ଇଣ୍ଡିଆ ଆପଣଙ୍କ ସେବାରେ।